ନମସ୍କାର ସମସ୍ତଙ୍କୁ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅପସ୍କୁଲିଂକୁ। ଆଜି ଆମେ ମଡ଼େଲ 5E lesson plan ସବୁ ମେଥଡ଼ ସବଜେକ୍ଟ ପାଇଁ ଟିକେ ଗୋଟେ ରିକ୍ୱେଷ୍ଟ ରହୁଛି। ପ୍ରାୟ କଲେଜେସରେ ଯେଉଁମାନେ ବି.ଏଡ଼୍ କରୁଛନ୍ତି ସେମାନଙ୍କ ପାଇଁ ମୁଁ ଚିନ୍ତା କଲି ଯେ ହଁ, ସବୁ ସବଜେକ୍ଟର, ମେଥଡ଼ ସବଜେକ୍ଟ ହେଉ, ବାୟୋ ସାଇନ୍ସ, ଇଂଲିଶ ହେଉ, ଓଡ଼ିଆ ହେଉ, କିମ୍ବା ଆପଣଙ୍କର ଫିଜିକାଲ ସାଇନ୍ସ ହେଉ, ଲାଇଫ୍ ସାଇନ୍ସ ହେଉ, ମ୍ୟାଥମେଟିକ୍ସ, ଇଂଲିଶ ପ୍ରୋଜ୍, ହିଷ୍ଟ୍ରି, ଏଇ ସବୁ ସବଜେକ୍ଟରେ, ମେଥଡ଼ ସବଜେକ୍ଟରେ ଯେଉଁମାନେ 2 ଇୟର୍ ବି.ଏଡ଼୍ କୋର୍ସ କରୁଛନ୍ତି ବା ଇଣ୍ଟିଗ୍ରେଟେଡ୍ କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ହୁଏତ 5E lesson plan କେତେବେଳେ ମୁଣ୍ଡ ବଥାର କାରଣ ହୁଏ। ସେଥିପାଇଁ ପିଲା ତଥା କିଛି ଅଧ୍ୟାପକମାନଙ୍କର ଅନୁରୋଧରେ ମୁଁ ଚିନ୍ତା କରୁଛି କି ହଁ, କିଛି ମଡ଼େଲ ଲେସନ୍ ପ୍ଲାନ୍ ମୁଁ ଖାଲି ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି, ତାକୁ ଆପଣ ଦେଖନ୍ତୁ। ବଟ୍ ଏଇଟା ଗୋଟେ ଏତେ ଏଇଟା ସବୁ କିଛି ନୁହଁ। ତାପରେ ଆପଣ ମଡ଼ିଫିକେସନ୍ ଆଣିବେ, ଆଡ଼୍ କରିବେ, ଡିଲିଟ୍ କରିବେ, କାରଣ କିଛି ପିଲା ତିଆରି କରିଛନ୍ତି ଏକୁ, ଆମମାନଙ୍କର ଗାଇଡେନ୍ସରେ କିଛି ପିଲା ତିଆରି କରିଛନ୍ତି। ଯଦି କିଛି ସେଥିରେ ଆଡ଼୍ କରିବାକୁ ଥାଏ, ମୋଡ଼ିଫାଏ କରିବାକୁ ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ତାକୁ ମୋଡ଼ିଫାଏ କରନ୍ତୁ। ତେଣୁ ଏଇଭଳି ଏକ ପ୍ରଚେଷ୍ଟା ଯେଉଁଥିରେ କି ଆମେ ଏଜୁକେସନ୍ କେବଳ ମୁଁ ଇଂଲିଶ ଆଉ ହିନ୍ଦୀ ଭାଷାରେ ରଖିଥାଏ, କିନ୍ତୁ ଏଇ ଲେସନ୍ ପ୍ଲାନ୍ ପରିପ୍ରେକ୍ଷୀରେ ତାକୁ ଓଡ଼ିଆରେ ଆମେ ପ୍ରେଜେଣ୍ଟ କରିବା ଏବଂ ଯେଉଁଥିରେ କି ଲେସନ୍ ପ୍ଲାନ୍ ଗୁଡ଼ାକ ରହିଛି, ପ୍ରାୟ ଗୁଡ଼ାଏ ଲେସନ୍ ପ୍ଲାନ୍ ରହିଛି, ସବୁ ସବଜେକ୍ଟରେ ଗୋଟିଏ ଗୋଟିଏ ଲେସନ୍ ପ୍ଲାନ୍ ରହିଛି। ତେଣୁ ତାକୁ ଆପଣମାନେ ଦେଖନ୍ତୁ, ଦେଖିକିରି ଯାହା ଯେତେବେଳେ ଆପଣଙ୍କର ଦରକାର ତାପରେ ଆପଣ ସଜେସନ୍ ମଧ୍ୟ ଦିଅନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଅପସ୍କୁଲିଂକି ଦେଖୁଛନ୍ତି, ତାହେଲେ ୟାକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଥିରେ ଯାହା ବି.ଏଡ଼୍, ଏମ୍.ଏଡ଼୍ ରିଲେଟେଡ଼୍ ବା ଟିଚର ଏକ୍ଜାମିନେସନ୍ ରିଲେଟେଡ଼୍ ରହିଛି, ଭିଡ଼ିଓଜ୍, ଲେସନ୍ ସବୁ ରହିଛି, ତାକୁ ଆପଣ ଦେଖିପାରିବେ। ହିନ୍ଦୀ, ଇଂଲିଶ ଭାଷାରେ ରହିଛି ଏବଂ ଓଡ଼ିଆ ଭାଷାରେ ମଧ୍ୟ ଇଂଲିଶ ଗ୍ରାମାରକୁ ଆମେ ଅପସ୍କୁଲିଂରେ ପଢ଼ାଉଛୁ, ସେଥିରେ ମଧ୍ୟ ଆପଣ ଦେଖିପାରିବେ। ତେଣୁ ଆଜି ଦେଖିବା, ଆଜି ପ୍ରଥମ ଲେସନ୍ ପ୍ଲାନ୍ ଗୋଟେ ଦେଖିବା। ତା ପୂର୍ବରୁ ଆମେ ଚିନ୍ତା କରିବା ଟିକେ ଯେ ଏଇ 5Eଟା କ'ଣ, what are 5 E's? 5 E's instructional model, ଯେଉଁଟାକି ବାଇବି 1997ରେ ଦେଇଥିଲେ। ସେଟା ଗୋଟେ ସାଇନ୍ସ ସବଜେକ୍ଟ ପାଇଁ ସେମାନେ ରଖିଥିଲେ କି ଗୋଟେ 5E ଆପ୍ରୋଚରେ ଆମେ ଏଇଟାକୁ ପ୍ଲାନ୍ଟା ପିଲାମାନଙ୍କୁ ପଢ଼େଇଲେ କେମିତି ନଲେଜ କନଷ୍ଟ୍ରକ୍ସନ୍ ହେବ, ସେ କଥା ଚିନ୍ତା କରାଯାଇଥିଲା। କିନ୍ତୁ ସମୟ ଭିତରେ କ'ଣ ହେଲା ନା ବିଭିନ୍ନ ସଂସ୍ଥା, ଯେଉଁମାନେ କି NCTE ଭଳି ସଂସ୍ଥା, ସେମାନେ କ'ଣ କଲେ ନା 5Eଟାକୁ ଗୋଟେ ସେଇ ଆପ୍ରୋଚଟାକୁ କହିଲେ କି ସବୁ ସବଜେକ୍ଟକୁ ତା ଭିତରେ ମଧ୍ୟ ପଢ଼େଇଲେ କିଛି ଅସୁବିଧା ନାହିଁ ଏବଂ ପଢ଼ା ଚାଲିଛି। ଆଜି ଆମେ ଦେଖିବା କ'ଣ ସେଇ 5E, ପାଞ୍ଚଟା ଇ କ'ଣ। ଗୋଟେ ହେଲା ଏନଗେଜ୍, ଗୋଟେ ହେଲା ଏକ୍ସପ୍ଲୋର, ଆଉ ଗୋଟେ ହେଲା ଏକ୍ସପ୍ଲେନ୍, ଆଉ ଗୋଟେ ହେଲା ଏଲାବୋରେଟ୍, ଆଉ ଗୋଟେ ହେଲା ଇଭାଲୁଏଟ୍। ମୁଁ ଏଠି 5E ଉପରେ ବେଶୀ ଚର୍ଚ୍ଚା କରିବିନି, କେବଳ ମଡେଲ ଲେସନ୍ ପ୍ଲାନ୍ ଯେଉଁଗୁଡ଼ାକ ପିଲାଙ୍କ ପାଖରୁ ଆମେ ରଖିଛୁ ସେଗୁଡ଼ାକ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବା। ତାକୁ ବୁଝେଇବା ନାହିଁ, ଖାଲି ଦେଖେଇବା ଏବଂ ଦେଖେଇବା ଭିତରେ ଆପଣ ସ୍କ୍ରିନସଟ୍ ନେଇକରି ତାକୁ ଆପଣ ବୁଝିବେ, ନିଜେ ବୁଝିପାରିବେ ଏବଂ ଦେଖିବେ କେମିତି ଆପଣ ଆଡ଼୍ କରିବେ, କେମିତି କ'ଣ କରିବେ ଚିନ୍ତା କରିବେ। ଆଚ୍ଛା, ଏନଗେଜ୍ କ'ଣ ହେଉଛି ଖାଲି ଟିକିଏ କହି ରଖେ ଯେ ପର୍ପସ୍ ଅଫ୍ ଏନଗେଜ୍ କ'ଣ ହେଉଛି। ମୋର ଏଇ ଅପସ୍କୁଲିଂରେ ମଧ୍ୟ 5E lesson ପ୍ଲାନ୍କୁ ନେଇକରି ବା TLMର କେମିତି ପ୍ରେଜେଣ୍ଟେସନ୍ ହୁଏ, ୟା ବାବଦରେ ଗୋଟେ ଏକ୍ଜଷ୍ଟିଭ୍ ଆଲୋଚନା କରାଯାଇଛି, ତାକୁ ଯାଇକରି ଆପଣ ଦେଖନ୍ତୁ। Purpose of the engage phase, engage ଫେଜ୍ର purpose ହେଲା to elicit students' prior knowledge, stimulate interest, gather diagnostic data to inform teaching and learning. ଏଇ ଯେଉଁ କନଷ୍ଟ୍ରକ୍ଟିଭିଜମ୍ କଥା ଆମେ ଜାଣୁଛନ୍ତି, ସେ କନଷ୍ଟ୍ରକ୍ଟିଭିଜମ୍ କ'ଣ କହୁଛି ନା ପିଲାଙ୍କ ଭିତରେ ଯାହା ବି ନଲେଜ ଅଛି ସେ ନଲେଜଟାକୁ ଆମେ ଆଣିବା, ବାହାରକୁ ଆଣିବା, ଆଣିକରି କ'ଣ କରିବା ନା ତାକୁ ୟୁଟିଲାଇଜ୍ କରିବା କ୍ଲାସରୁମ୍ରେ। ସେଇଟା ହେଲା ଏନଗେଜ୍ ଫେଜ୍ର କାମ। ଏକ୍ସପ୍ଲୋର କ'ଣ ନା ଷ୍ଟୁଡେଣ୍ଟସ୍ କ୍ୟାରି ଆଉଟ୍, ସେଠି ଗୋଟେ ହ୍ୟାଣ୍ଡସ୍ ଅନ୍ ଇନଭେଷ୍ଟିଗେସନ୍ ହେବ, ପିଲାମାନେ ଏକ୍ସପ୍ଲୋର କରିବେ, ତା ଭିତରକୁ ପଶିବେ, in which they can explore the concept or skill, ଯାହା ବି ଆପଣ ନେଇଛନ୍ତି, କନସେପ୍ଟ ହଉ ବା ସ୍କିଲ୍ ହଉ, ଯାହା ବି ନେଇଛନ୍ତି। ଏକ୍ସପ୍ଲେନ୍ରେ କ'ଣ ହେଉଛି? Purpose of the explain phase is to support students to develop scientific explanations. Scientific explanation ପିଲାମାନେ ଏଠି ଶୁଣିବେ ବା ନିଜେ ପ୍ରସ୍ତୁତ କରିବେ। They will drawing from their experiences, observations and using representations. Represent ମଧ୍ୟ ପିଲା କରିବେ। କିନ୍ତୁ ସାଧାରଣତଃ ଆମେ କ୍ଲାସରୁମ୍ରେ ଦେଖୁ, ଯେ ଶିକ୍ଷକମାନେ କ'ଣ କରୁଛନ୍ତି ନା ଯାଇକରି ସେଇ ଭଳି ଢଙ୍ଗରେ ଗୋଟେ ଲେକ୍ଚର ଦେଉଛନ୍ତି, ଯେଉଁଠି ପିଲାଙ୍କର ପାର୍ଟିସିପେସନ୍ ଆମେ ଦେଖିପାରୁନୁ, ଯେଉଁଟାକି ଦୁଃଖର ବିଷୟ। 5Pରେ ଆମେ ଚାହୁଁ କି ପିଲା ସେଥିରେ 90% ରହନ୍ତୁ, ପାର୍ଟିସିପେଟ୍ କରନ୍ତୁ, ଆଉ 10%ର ଟିଚର ପାର୍ଟିସିପେସନ୍, ଯେଉଁଟାକି ଆମେ ଫ୍ୟାସିଲିଟେସନ୍ ବୋଲି କହୁଛନ୍ତି, ଫ୍ୟାସିଲିଟେଟର ଭାବରେ ଟିଚର ଠିଆ ହୁଅନ୍ତୁ ସେଠି। ଏଲାବୋରେଟ୍ରେ କ'ଣ ହେଉଛି ନା ଏଇ ଫେଜ୍ରେ ଏଠି provides opportunities for students to apply, ଏଠି ଆପ୍ଲିକେସନର କଥା ଉଠୁଛି, what they have learned to new situations and develop a deeper understanding of the concept, greater use of their inquiry skills. ଏଇ ଜାଗାରେ କ'ଣ ହେଉଛି ନା ଏଲାବୋରେଟ୍ରେ ଆପଣ ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚ୍ ଏଟାକୁ ଆପଣେଇ ପାରିବେ, ଯେଉଁଟାକି ଆପଣ ମ୍ୟାଥ୍ସ ପଢ଼ାଉଛନ୍ତି, ସେଠି ସାଇନ୍ସ ଆଣନ୍ତୁ, ସେଠି ଲିଟରେଚରକୁ ନିଅନ୍ତୁ, ସେଠି ସ୍ପୋର୍ଟସକୁ ନିଅନ୍ତୁ, ସେଠି ଆର୍ଟସକୁ ନିଅନ୍ତୁ। ଏହାକୁ ନେଇକରି ଆପଣ କ'ଣ କରନ୍ତୁ ନା କ୍ଲବ୍ କରନ୍ତୁ ସେ ସବଜେକ୍ଟ ସାଙ୍ଗରେ ଏଲାବୋରେସନ୍ ଫେଜ୍ରେ। ହେଲା, ତାପରେ ଫାଇନାଲି ହେଉଛି କ'ଣ? ଇଭାଲୁଏଟ୍ ହେଉଛି। ଯାହା ଆପଣ ସ୍ପେସିଫିକ୍ ଅବଜେକ୍ଟିଭ ସେଟ୍ କରିଥିଲେ the beginning of the lesson, ସେଇଟା କ'ଣ ହେଉଛି ନା ଆପଣ ତାକୁ ଭେରିଫାଏ କରୁଛନ୍ତି, ମୁଁ କେତେ କ'ଣ ଚାହୁଁଥିଲି, କ'ଣ ହେଲା। ଦ ଫାଇନାଲ ଫେଜ୍ ଯେଉଁଟାକି ଆମେ ଇଭାଲୁଏଟ୍ କହୁଛନ୍ତି, an opportunity for students to review, students ମାନଙ୍କ କଥା ସବୁବେଳେ ଉଠୁଛି ଦେଖନ୍ତୁ, and reflect on their own learning. Own learning ନିଜେ ଶିଖିଛନ୍ତି ସେମାନେ, ଏଇ ସବୁ ଷ୍ଟେଜ୍ରେ ସେମାନେ ନିଜେ ନିଜେ କରିଛନ୍ତି। ଆପଣ କହିବେ ଗୋଟେ ନୂଆ ନଲେଜ, ଆମେ ନୂଆ କନସେପ୍ଟ ଇଏ ଦେବୁ, କେମିତି ହେବ? ନାଇଁ ହେବ। ମୁଁ ଆଜି ମୁଁ ମଧ୍ୟ ପିଲାମାନଙ୍କୁ ଏଇଟାକୁ ଏକ୍ସପେରିମେଣ୍ଟ କରିକି ଦେଖୁଛି, ହେଉଛି। And on the new understanding and skills, the students represent changes. ସେମାନେ ଯାହା ଥିଲେ, ଯାହା ବୁଝିଥିଲେ, ଯାହା ତାଙ୍କର ବିଲିଫ ସିଷ୍ଟମ୍ ଥିଲା, ଯାହା ତାଙ୍କର ସ୍କିଲ୍ ଥିଲା, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯାଇଛି। ଆମେ କହୁଛନ୍ତି modification of behaviour is education. ତେଣୁ ସେମାନେ ଯେଉଁ ଯଦି ସେମାନେ ଏକ୍ସ ହେଇକିରି ପଶିଥିଲେ କ୍ଲାସ୍କୁ, ସେମାନେ ଏକ୍ସ ବାର ହେଇକିରି ବାହାରୁଛନ୍ତି, ଟିକେ ବଢ଼ି ଯାଇଛନ୍ତି ସେମାନେ, ହେଲା କି? ତେଣୁ ଏଇଟା ହେଲା ଆପଣମାନଙ୍କର ଗୋଟେ 5Pର ନଟ୍ ସେଲ୍ରେ ମୁଁ ଏତିକି କହିବି। ତାପରେ ଆମେ ପ୍ଲାନ୍ ଗୁଡ଼ାକ ଦେଖିବା। ଦେଖନ୍ତୁ, ବିଏଡ୍ ଡିପାର୍ଟମେଣ୍ଟର କିଛି ପିଲା Chandan Kumar and other Odia method students ଗୋଟେ ପ୍ରୋଜ୍ ଉପରେ ଲେସନ୍ ପ୍ଲାନ୍ ସବମିଟ୍ କରିଛନ୍ତି। ମୋତେ ଲାଗିଲା କି ଆପଣମାନଙ୍କ ପାଖରେ ଏଇଟା ସେୟାର କରିବା ଦରକାର, ଯେଉଁଟାକି ଆପଣମାନଙ୍କର ଅନୁରୋଧ ଥିଲା। କଥା ଥିଲା ଅଷ୍ଟମ କ୍ଲାସ୍ରେ ପଢ଼ଉଛନ୍ତି, ପଢ଼େଇବା ଭିତରେ ସେମାନେ କ'ଣ କଲେ ନା କିଛି ଜେନେରାଲ ଅବଜେକ୍ଟିଭ ସେଠି ସେ ଲେଖିଲେ। ଭାଷାର ବିଭିନ୍ନ ପ୍ରୟୋଗ ସମ୍ପର୍କରେ ଧାରଣା ପାଇବେ, ପ୍ରସଙ୍ଗରେ ଥିବା ବିଭିନ୍ନ ନୂତନ ଶବ୍ଦର ଅର୍ଥ ଜାଣିବେ ଏବଂ ସେଗୁଡ଼ିକୁ ଭାଷାରେ ବ୍ୟବହାର କରିପାରିବେ। ପଠନ ଶକ୍ତିର ଅଭିବୃଦ୍ଧି ସହ ଶୁଦ୍ଧ ଲିଖନ ଓ ଶୁଦ୍ଧ ଉଚ୍ଚାରଣ ପାଇଁ ସମର୍ଥ ହେବେ ଏବଂ ଚିନ୍ତା ଶକ୍ତି ଓ କଳ୍ପନା ଶକ୍ତିର ବିକାଶ ପାଇଁ ଅନୁପ୍ରାଣିତ ହେବେ। କର୍ତ୍ତବ୍ୟବୋଧ ଓ ସାହିତ୍ୟ ସଂସ୍କୃତିର ବିକାଶ ସାଧନ କରିପାରିବେ। ତେଣୁ ଏଇଗୁଡ଼ାକ ଥିଲା ଜେନେରାଲ ଅବଜେକ୍ଟିଭସ୍। ୟାକୁ ଆପଣ ମଧ୍ୟ ସ୍କ୍ରିନସଟ୍ ନେଇକରି ରଖିପାରିବେ। ଆଚ୍ଛା, ସେଥିରେ ଗୋଟେ ଭାଷାଗତ ଉଦ୍ଦେଶ୍ୟ ରହୁଛି, ଯାହାକୁ ଆମେ ଲିଙ୍ଗୁଇଷ୍ଟିକ୍ ଅବଜେକ୍ଟିଭ କହୁଛନ୍ତି। ଆଉ ଗୋଟେ ରହୁଛି ବିଷୟଗତ ଉଦ୍ଦେଶ୍ୟ ବା ଯାହାକୁ କଣ୍ଟେଣ୍ଟ ଅବଜେକ୍ଟିଭ ବୋଲି କହୁଛନ୍ତି। ଯାହା ଆପଣ ବିଷୟ ପଢ଼ାଉଛନ୍ତି, ଯେଉଁମାନେ ଓଡ଼ିଆର ଛାତ୍ର ଅଛନ୍ତି, ଓଡ଼ିଆ ମେଥଡ଼ ରଖିଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଅତି ବଳିଷ୍ଠ କ'ଣ ହେବ, ଗୋଟେ କ୍ଲାସ୍ ହେବ ଏବଂ ସେମାନେ ତାକୁ ବୁଝିବେ ଏଥିରୁ। ଏଥିରେ କଳାପଟା ସାମଗ୍ରୀ ସେମାନେ ନେଉଛନ୍ତି, କ୍ଲାସରୁମ୍ ଇକ୍ୱିପମେଣ୍ଟ, କାର୍ଯ୍ୟଫର୍ଦ୍ଦ କିଛି ୱାର୍କସିଟ୍ ରଖିଛନ୍ତି ଏଡ୍ସ ଭାବରେ ଏବଂ ଲେଖିକା ଯିଏ ଅଛନ୍ତି ଟପିକ୍ର ତାଙ୍କର ଗୋଟେ ଫଟୋଚିତ୍ର ନେଇଛନ୍ତି ଏବଂ ବିଷୟଭିତ୍ତିକ ଫଟୋଚିତ୍ର କିଛି ମଧ୍ୟ ନେଇଛନ୍ତି। ତାକୁ ନେଇକରି ପାଠ ପଢ଼ାଉଛନ୍ତି। ଦରିଆ ଦଖଲ ବୋଲି ଗଦ୍ୟ ରହିଛି ଅଷ୍ଟମ ଶ୍ରେଣୀରେ, ତାକୁ ନେଇକରି ପାଠ ପଢ଼ାଯାଉଛି। ଆଚ୍ଛା, ଦେଖନ୍ତୁ, ଜ୍ଞାନ କୌଶଳ, ବୋଧ କୌଶଳ, ଯେଉଁଟାକି ହେଉଛି knowledge, understanding, application and skill, ଏଇ ସବୁ ଡୋମେନ୍ରୁ ଗୋଟିଏ ଗୋଟିଏ ଅବଜେକ୍ଟିଭ ରଖିଛନ୍ତି ଆମର ଛାତ୍ର ଏବଂ ଏ ପାଖରେ ମଧ୍ୟ ସେଇଭଳି ରଖିଛନ୍ତି। ଦେଖନ୍ତୁ, ଆପଣ ଦେଖିଲେ ଶେଷରେ ପ୍ଲାନ୍ଟି ମଧ୍ୟ ଇଂଲିଶ ପ୍ରୋଜ୍ର ରହିଛି ଏବଂ ସବୁ ମେଥଡ଼ ସବଜେକ୍ଟର ରହିଛି। ମୁଁ ଖାଲି ଟିକିଏ ଗୋଟେ ସମ୍ୟକ ଆଲୋଚନା ଏଠି ରଖିବି, ଆକୁ ଡିଟେଲ୍ କହିବି ନାହିଁ, କାରଣ ଆପଣ ଏହାକୁ ପଢ଼ିକିରି ମଧ୍ୟ ଦେଖିପାରିବେ। ସାଧାରଣ ପ୍ରଣାଳୀ 5P ଆପ୍ରୋଚଟି ନେଇଛନ୍ତି। ଆଚ୍ଛା ହଉ, ଏଥିରେ କ'ଣ କରିଛନ୍ତି ସେ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଅକ୍ଷର ମଧ୍ୟ ବହୁତ ବଢ଼ିଆ ରହିଛି। ଏଠି ପ୍ରସଙ୍ଗରେ ଉପନୀତ ହେଲେ, ପ୍ରାରମ୍ଭିକ ପ୍ରଶ୍ନାବଳୀ କିଛି ରଖିଲେ, ଇଣ୍ଟ୍ରୋଡକ୍ଟରୀ କ୍ୱେଶ୍ଚନ୍ସ। ତାପରେ ସେମାନେ ଆନାଉନ୍ସମେଣ୍ଟ ଅଫ୍ ଟପିକ୍ କଲେ। ଆନାଉନ୍ସମେଣ୍ଟ ଅଫ୍ ଟପିକ୍ ଭିତରେ ଏଇଠି ଷ୍ଟୁଡେଣ୍ଟ ଆଉ ଟିଚରମାନଙ୍କ ଭିତରେ କଥାବାର୍ତ୍ତା ରହୁଛି। ଏଠି କ'ଣ ପ୍ରଶ୍ନ ପଚାରୁଛନ୍ତି ପ୍ରାରମ୍ଭିକ ପ୍ରଶ୍ନାବଳୀରେ, ହେଲା କି? ଆଚ୍ଛା, ତାକୁ ଆପଣ ଦେଖୁଛନ୍ତି। ତାପରେ କ'ଣ କରିବେ ବାବୁ? ତାପରେ ଦେଖନ୍ତୁ, ଏଇସବୁ ଜିନିଷ ଲେଖିଲେ, ଲେଖିକାଙ୍କର ପରିଚୟ ଦେଲେ, ଯେଉଁଟାକି ଇଂରାଜୀରେ ସବଜେକ୍ଟରେ ଲେଖକ ବା ଲେଖିକାଙ୍କର ପରିଚୟଟା ରହେ ନାହିଁ। ଏତିକି ଡିଫରେନ୍ସ ରହେ ଓଡ଼ିଆ ଆଉ ଇଂଲିଶରେ, ବାକି ତକ ସମାନ ରହେ। ଏଇଠି ସବୁ ଜିନିଷ ଲେଖିଲେ ସିଏ।
ଲେଖି ସାରିଲା ପରେ ଦେଖନ୍ତୁ, ଏଠି ମଧ୍ୟ ସେଇ ସମାନ ଜିନିଷ, ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିଗତ ଉଚ୍ଚ ପଠନ କଲେ, ସିଏ ତା ପୂର୍ବରୁ ପଢ଼ି ଦେଇଥିଲେ ଥରେ। ଏଇଭଳି ଭାବରେ ହେଲା। ହେଲା ପରେ କ'ଣ ହେଉଛି ନା, ତାପରେ ଗୋଟେ ଷ୍ଟେଜ୍ ଆସିଲା କ'ଣ ନା, ସେ ଯେଉଁ ଷ୍ଟେଜ୍ରେ ପହଞ୍ଚିଛନ୍ତି ଏବେ, ସେ ଷ୍ଟେଜ୍ରେ ଏଇ ଦେଖନ୍ତୁ, ଏଠି ଯେତିକି ସେ ଡିଫିକଲ୍ଟ ବା ନ୍ୟୁ ୱାର୍ଡ଼ ସବୁ ପାଉଛନ୍ତି, ତାକୁ ଶବ୍ଦର ଅର୍ଥ, କେଉଁ କୌଶଳରେ ଜିନିଷଟିକି ବୁଝେଇବେ ଆଉ ଶବ୍ଦର ବ୍ୟବହାର କ'ଣ, ତାକୁ ଗୋଟେ ସେ ଟେବୁଲାର ଫର୍ମାଟ୍ରେ ଏଠି ରିପ୍ରେଜେଣ୍ଟ କରିଛନ୍ତି। ଆଚ୍ଛା, ବିଭିନ୍ନ ଷ୍ଟେଜ୍ରେ ସବୁ କଥା। ତାପରେ ବିସ୍ତାରଣ କେମିତି ହେଉଛି, ଏଲାବୋରେସନ୍। ଏଲାବୋରେସନ୍ରେ ସେ ଗୋଟେ ଗ୍ରୁପ୍ ୱାର୍କ କରୁଛନ୍ତି, ଦଳ କ ଓ ଖ କରି କରୁଛନ୍ତି, ଦଳ ଘ ଗ ଘ, ସେଥିରେ କିଛି ସେ ପ୍ରଶ୍ନ ସିଏ ପଚାରୁଛନ୍ତି। ଆଚ୍ଛା ହଉ, ତାପରେ କ'ଣ ହେଉଛି? ବିସ୍ତାରଣ ପରେ ଏଇଭଳି ଚାଲିଲା। ଚାଲିଲା ପରେ ଶେଷରେ କ'ଣ ହେଉଛି ନା, ଇଭାଲୁଏସନ୍ ହେଉଛି। ଇଭାଲୁଏସନ୍ରେ ସେ କିଛି ପ୍ରଶ୍ନ ରଖିଛନ୍ତି। ପ୍ରଶ୍ନ ଯାହା ସବୁ ଅବଜେକ୍ଟିଭରେ ସେଟ୍ କରାଯାଇଥିଲା, ତାକୁ ସେ ଏଇଠି ପଚାରୁଛନ୍ତି। ପଚାରିକି ଦେଖୁଛନ୍ତି ଯେ ମୁଁ ଆଜି ଯାହା ଅବଜେକ୍ଟିଭ ରଖିଥିଲି ଲେସନ୍ରେ, ସେଗୁଡ଼ାକ ମୁଁ ଏଚିଭ୍ କଲି ତ? ଯଦି ନ କରିପାରିଛି, ତାହେଲେ ସେ ତାକୁ ରିମେଡ଼ିଏଟ୍ କରିବେ ନେକ୍ସଟ କ୍ଲାସ୍ରେ। ଏବଂ କିଛି ଗୃହ କାର୍ଯ୍ୟ ମଧ୍ୟ ଦେଇଛନ୍ତି, ଆସାଇନମେଣ୍ଟ କିଛି ଦେଇକରି ସାରୁଛନ୍ତି, ଲେସନ୍ ଟିକେ ସାରୁଛନ୍ତି। ଆଚ୍ଛା, ୟା ପରେ ଦେଖିବା ଲାଇଫ୍ ସାଇନ୍ସରେ Dibyaranjan and other bio method students କେମିତି କରିଛନ୍ତି। ଏଇଟା ବାୟୋ ମେଥଡ଼ର ପିଲାମାନଙ୍କ ପାଇଁ। ଠିକ୍ ସିଏ ସେଇଭଳି କ୍ଲାସ୍ 8 ପାଇଁ ପାଠ ପଢ଼ାଉଛନ୍ତି। କ୍ଲାସ୍ 8 କ'ଣ ପାଇଁ? କାରଣ ଆଜିକା ଡେଟ୍ରେ 9 10ରେ ଟିକେ ପରୀକ୍ଷା ପତ୍ର ଆଗରେ ଅଛି ବୋଲି ସେମାନେ ପଢ଼େଇ ପାରୁନାହାନ୍ତି 9 10କୁ। ତଥାପି 9ର କିଛି କ୍ଲାସ୍ ମଧ୍ୟ ମିଳୁଛି। ପାଖାପାଖି ସମାନ ମେଥଡ଼ରେ ଆପଣ ଇଏ କରିବେ। ସେଇଭଳି କଳାପଟ ସାମଗ୍ରୀ ଏବଂ ଚାର୍ଟ କିଛି ନେଇଛନ୍ତି। ପ୍ରାଣୀ କୋଷ, ଉଦ୍ଭିଦ କୋଷର ଏକ ନାମାଙ୍କନ ଚିତ୍ର, ଗୋଟେ ଲେଭେଲ ଡାଇଗ୍ରାମ ସେ ନେଇଛନ୍ତି। ଏଠି ସେଲ୍ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ସ ପଢ଼ାଉଛନ୍ତି ଏଠି। ଇଏ ହେଲା ତାର ହେଉଛି ଜେନେରାଲ ଅବଜେକ୍ଟିଭ, ଇଏ ହେଲା ସ୍ପେସିଫିକ୍ ଅବଜେକ୍ଟିଭ। ଦେଖନ୍ତୁ, ସ୍ପେସିଫିକ୍ ଅବଜେକ୍ଟିଭରେ ଦିବ୍ୟରଞ୍ଜନ ଏବଂ ସେମାନଙ୍କର ସାଙ୍ଗ, ତାଙ୍କର ସାଙ୍ଗ କ'ଣ କରିଛନ୍ତି ଦେଖନ୍ତୁ। ଏଠି ବିଷୟରେ କହିବେ, ମାନେ ବିହେଭିୟରାଲ ଟର୍ମସରେ ସେ ବତାଉଛନ୍ତି ଯେ କ'ଣ କହିବେ, ପାର୍ଥକ୍ୟ ଦର୍ଶାଇବେ ବୋଲି ଲେଖୁଛନ୍ତି, ବ୍ୟବହାର କରିବେ ବୋଲି ଲେଖୁଛନ୍ତି, ଚିତ୍ର ଆଙ୍କିବେ ବୋଲି ଲେଖୁଛନ୍ତି ସ୍କେଲରେ। ଏଇଭଳି ଭାବରେ ମୁଖ୍ୟ ଶିକ୍ଷକ ବିନ୍ଦୁ ହେଲା ଏଇଆ, ଶିକ୍ଷଣୀୟ ବିନ୍ଦୁ। ଆଉ ଇଏ ହେଲା ପ୍ରଣାଳୀ କ'ଣ ନା, ଶିକ୍ଷକ ଆଲୋଚନା ଓ ପ୍ରଶ୍ନୋତ୍ତର ପ୍ରଣାଳୀକୁ ଅବଲମ୍ବନ କରିବା ସହ 5P ମଡେଲକୁ ଅନୁସରଣ କରିବେ। ବୁଝି ହେଉଛି? ଆଚ୍ଛା, ଏଇଠି ଏନଗେଜମେଣ୍ଟ କଲେ, କେମିତି କ'ଣ ଏନଗେଜମେଣ୍ଟ କରିଛନ୍ତି ଆପଣ ତାକୁ ଦେଖିବେ, ପଢ଼ିବେ। ପଢ଼ିଲେ ଆପଣଙ୍କୁ ବୁଝା ପଡ଼ିବ, ପଢ଼ିଲେ ବୁଝା ପଡ଼ିବ। ଓଡ଼ିଆ ଭାଷାରେ ଲେଖାଯାଇଛି, କିଛି କ୍ଲିଷ୍ଟତା ୟା ଭିତରେ ନାହିଁ। ତାପରେ ଅନୁସନ୍ଧାନ, ଏକ୍ସପ୍ଲୋର କରୁଛନ୍ତି। ତାପରେ କ'ଣ କଲେ? ତାପରେ ବ୍ୟାଖ୍ୟା କରୁଛନ୍ତି। ଜିନିଷଟିକି ବ୍ୟାଖ୍ୟାକରଣ ହେଉଛି, ମାନେ ତାକୁ ଏକ୍ସପ୍ଲେନ୍ କରୁଛନ୍ତି ପ୍ୟୁପିଲ୍ ଟିଚର। ତାଙ୍କର ଶିକ୍ଷକ କାର୍ଯ୍ୟ କ'ଣ, ଶିକ୍ଷାର୍ଥୀ କାର୍ଯ୍ୟ କ'ଣ, ଏ ବିଷୟରେ ସେ ଏକ୍ସପ୍ଲେନ୍ କରୁଛନ୍ତି। ଆଚ୍ଛା, କିନ୍ତୁ ମୋର କହିବା କଥା, ଏଇଟା ଗୋଟେ ସଜେଷ୍ଟିଭ, ଏଇଟା ହେଉଛି ଏକଦମ ଠିକ୍ ଯେ ଆପଣ ତାକୁ ନେଇକରି ଏଇଟା ହିଁ ନା ଏଇଟା ନୁହଁ, ୟାକୁ ନେଇକି କେଉଁଠି ଯୁକ୍ତି କରାଯିବ ସେ କଥା ନୁହଁ। ୟାକୁ ଆପଣ ମୋଡ଼ିଫାଏ କରନ୍ତୁ। ଇଏ ଯେହେତୁ ବିଭିନ୍ନ ସବଜେକ୍ଟରେ ମୁଁ ଆପଣମାନଙ୍କ ସୁବିଧା ପାଇଁ ୟାକୁ ଗୋଟେ ରଖିଛି, ଆପଣ ଏଇଭଳି ମଧ୍ୟ ଡ୍ର କରିବେ, ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଡ୍ର କରିବେ ଯେଉଁଗୁଡ଼ାକ ଦରକାର ରହିଛି ଟିଚିଂ ଏଡ୍ ଭାବରେ। ଆପଣ ତାକୁ ମଡ଼େଲ ମାଧ୍ୟମରେ ମଧ୍ୟ ଦେଖେଇବେ, ଖାଲି ତ ଚାର୍ଟ ଦେଖେଇଲେ ହେବ ନାହିଁ। ତେଣୁ ଏଇଭଳି ଭାବରେ ଏଠି କିଛି ସେ ଗ୍ରୁପ୍ ୱାର୍କ ମଧ୍ୟ କରୁଛନ୍ତି କ୍ଲାସ୍ରେ, ହେଲା କି? ତାପରେ ଏଠି ଫାଇନାଲି ଇଭାଲୁଏଟ୍ କରୁଛନ୍ତି। ଆଚ୍ଛା, ତାପରେ ଦେଖିବା ଫିଜିକାଲ ସାଇନ୍ସରେ ଗୋଟିଏ ପ୍ଲାନ୍ ଦେଖିବା, ଯେଉଁଠିକି Soumyanshu and other physical science method students ଏଇଟା ସବମିଟ୍ କରିଛନ୍ତି ଆମ ପାଖରେ, ଆମେ ତାକୁ ଆପଣମାନଙ୍କ ପାଖରେ ସେୟାର କରୁଛୁ। ଆଚ୍ଛା, ଦେଖନ୍ତୁ, ଏଇଭଳି ଭାବରେ କେମିତି ଫିଜିକାଲ ସାଇନ୍ସରେ କାର୍ଯ୍ୟ ଓ ଶକ୍ତି ପଢ଼ାଉଛନ୍ତି, ନବମ ଶ୍ରେଣୀର ପିଲାମାନଙ୍କୁ ପଢ଼ାଉଛନ୍ତି। ତେଣୁ ଏଠି କ'ଣ କ'ଣ ନେଇଛନ୍ତି ନା, ସେ ଟିଚିଂ ଏଡ୍ ଭାବରେ ପ୍ରାୟ ପିଲାମାନେ ଚୁଜ୍ କରୁଛନ୍ତି ଆମେ ଗୋଟେ ଚାର୍ଟ ନେଇକରି ଚାଲିଯିବୁ। ଏବଂ ଚାର୍ଟ ତ ଖାଲି ନୁହଁ, ଗୋଟେ TLM ବୋଲି ଆପଣଙ୍କର TLMର 5ଟି ଲେକ୍ଚର ରହିଛି ଅଫ୍ ସ୍କୁଲିଂରେ, ତାକୁ ଆପଣ ଯାଇକି ଦେଖନ୍ତୁ how to use the TLMs ଏବଂ TLMର କେମିତି ଟାଇପ୍ ରହିଛି, କେତେ ପ୍ରକାର ଚାର୍ଟ ରହିଛି, ରିଆଲିଆ କ'ଣ, ମଡ଼େଲ କ'ଣ, କେମିତି ତିଆରି କରାଯାଏ, କେମିତି ପ୍ରେଜେଣ୍ଟ କରାଯାଏ, ଏଇସବୁ ବାବଦରେ କଥା ସେଠି ରହିଛି। ଏଇଗୁଡ଼ାକ ତାର ଜେନେରାଲ ଅବଜେକ୍ଟିଭ ସାଇନ୍ସ ସବଜେକ୍ଟର, କେମିତି ଭାବରେ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବେ ପିଲାମାନେ। ଏବଂ ଏଇଠି କ'ଣ ହେଉଛି ନା, ଯେହେତୁ କାର୍ଯ୍ୟ ଓ ଶକ୍ତି ପଢ଼ାଉଛନ୍ତି, କାର୍ଯ୍ୟର ସଂଜ୍ଞା କହିବେ ବୋଲି ସେ ଚାହୁଁଛନ୍ତି ପିଲାମାନଙ୍କୁ ଏବଂ କାର୍ଯ୍ୟର ଏକକ ଗୁଡ଼ିକ ମଧ୍ୟରେ ସମ୍ପର୍କ ଦର୍ଶାଇବେ ବୋଲି ସେ ଚାହୁଁଛନ୍ତି। ଏବଂ ପିଲାମାନେ ଶେଷରେ କାର୍ଯ୍ୟ ସମ୍ବନ୍ଧୀୟ ଗାଣିତିକ ପ୍ରଶ୍ନ ଯେଉଁଗୁଡ଼ା କି ପ୍ରୋବ୍ଲେମ୍ ରହିଛି ତାର ସମାଧାନ କେମିତି କରିପାରିବେ, କାର୍ଯ୍ୟ ଶକ୍ତିକି ନେଇକରି ଯାହା ବି ପ୍ରୋବ୍ଲେମ୍ସ ରହିଛି ତାକୁ କେମିତି ସେ ଡିସ୍କସନ୍ କମ୍ ଡେମନଷ୍ଟ୍ରେସନ୍ ମେଥଡ଼ରେ ଏଠି ପଢ଼େଇବା ପାଇଁ ଚାହୁଁଛନ୍ତି। ଆଉ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ମଧ୍ୟ ରଖିଛନ୍ତି। ଆଚ୍ଛା ହଉ, ତ ନିୟୋଜନ କରୁଛନ୍ତି, କିଛି ପ୍ରଶ୍ନ ପଚାରିକି ନିୟୋଜନ କରୁଛନ୍ତି ପିଲାମାନଙ୍କୁ ବା ଏନଗେଜ୍ କରୁଛନ୍ତି ଏବଂ ଏଇଗୁଡ଼ାକ ମଧ୍ୟ ଏକ୍ସପ୍ଲୋର କରୁଛନ୍ତି କେମିତି ଭାବରେ। ମୁଁ କହିବିନି ଯେ ଏଇଭଳି ହିଁ କରାଯିବ, ନାଇଁ, ୟାଠୁ ଆହୁରି ବଢ଼ିଆ ଷ୍ଟାଇଲରେ ମଧ୍ୟ ଯେଉଁମାନଙ୍କର ସ୍କିଲ୍ଟା ଭଲ ଅଛି, ଟିଚିଂ ସ୍କିଲ୍ ଭଲ ଅଛି, ସେମାନେ ଆହୁରି ଭଲ ଭାବରେ କରିପାରିବେ। ଇଏ ମାତ୍ର ଏକ ଆପଣଙ୍କ ପାଖରେ ଏକ୍ଜାମ୍ପଲ୍ ଭାବରେ ରଖାଗଲା। ତାକୁ ଆପଣ ଦେଖନ୍ତୁ ଏବଂ ସ୍କ୍ରିନସଟ୍ ନେଇକରି ତାକୁ ଲେଖନ୍ତୁ, ଲେଖିକିରି ଦେଖନ୍ତୁ ଯେ ମୁଁ କେମିତି ଚାହୁଁଛି, ଇଏ କେମିତି କରିଛନ୍ତି। ଗୋଟେ କମ୍ପାରେଟିଭ୍ ଷ୍ଟଡି ଆପଣ ଡ୍ର କରନ୍ତୁ। ଡ୍ର କରିକିରି ସମ୍ପ୍ରସାରଣ ଇଲାବୋରେଟ୍ କରୁଛନ୍ତି ଏଠି କେମିତି କନସେପ୍ଟର ଇଲାବୋରେସନ୍ ହେଉଛି କାର୍ଯ୍ୟ ଓ ଶକ୍ତିରେ, ଏବଂ ଶେଷରେ ଆସିକରି ମୂଲ୍ୟାଙ୍କନ କରାଯାଉଛି କେମିତି TLM use କରୁଛନ୍ତି। ଶିକ୍ଷକ ତାଙ୍କର ଲେଖିଛନ୍ତି supervisor, TLM used effectively, content deliberation is satisfactory, ଏମିତି ଲେଖୁଛନ୍ତି ଏବଂ ଲେସନ୍ ଡେଲିଭରଟା କନଫର୍ମ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଏଠି ପଚରାଯାଇଛି। ଆଚ୍ଛା, ତାପରେ ଦେଖିବା ହିଷ୍ଟ୍ରି ସବଜେକ୍ଟରେ ଗୋଟେ ଦେଖିବା। ହିଷ୍ଟ୍ରିରେ ଭବସ୍ମିତା ଏବଂ ତାଙ୍କର ସାଙ୍ଗମାନେ ସବୁ ଏଇଗୁଟାକୁ ତିଆରି କରିକି ପ୍ରେଜେଣ୍ଟ କରୁଛନ୍ତି। କ'ଣ କରିଛନ୍ତି ଦେଖନ୍ତୁ, ଇତିହାସର ବିଷୟବସ୍ତୁ ଫଟୋଚିତ୍ର ନେଇଛନ୍ତି, ତାଜମହଲ ପଢ଼ାଉଛନ୍ତି, କାରଣ ମୋଗଲ ସାମ୍ରାଜ୍ୟର ଆଜି ସେ ରଖିଛନ୍ତି ଟିଚିଂ ପଏଣ୍ଟ ତାଜମହଲ ପଢ଼େଇବେ ବୋଲି। ତେଣୁ ତାଜମହଲ ଦେଖନ୍ତୁ, ଇତିହାସ ପଠନ ପ୍ରତି ଆଗ୍ରହୀ ହେବେ, ଇଏ ହେଲା ଜେନେରାଲ ଅବଜେକ୍ଟିଭ। କିନ୍ତୁ ମୋଗଲମାନଙ୍କର ଭାରତ ଆଗମନ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବେ ଏଇ ଚାପ୍ଟରଟା ପଢ଼େଇ ସାରିଲା ପରେ, ଏବଂ ମୋଗଲ ସମ୍ରାଟମାନଙ୍କ ସମ୍ପର୍କରେ ବ୍ୟାଖ୍ୟା କରିପାରିବେ। ଏଠି ମାନଙ୍କ ନ ଲେଖିକି କେଉଁ ମୋଗଲ ସମ୍ରାଟ କଥା ଲେଖୁଛନ୍ତି ତା ଲେଖିଥିଲେ ଠିକ୍ ହେଇଥାନ୍ତା ପିଲେ। ତେଣୁ ବାବରଙ୍କ ସହିତ ଜଡ଼ିତ ଭାରତର ଜାଣିଥିବା ଘଟଣା ଗୁଡ଼ିକ ନିର୍ଦ୍ଧାରଣ କରିପାରିବେ। ଆଚ୍ଛା, ଏଇଭଳି ଭାବରେ ସେ ଲେଖିଛନ୍ତି, ଆପଣ ଦେଖନ୍ତୁ କେତେ ଠିକ୍ କେତେ ଭୁଲ ଲେଖିଛନ୍ତି ସେ। ଆଚ୍ଛା ହଉ, ତାପରେ ଏନଗେଜମେଣ୍ଟ ସେ କରୁଛନ୍ତି। ଏନଗେଜମେଣ୍ଟରେ ଗୋଟେ ଚିତ୍ର ଦେଖାଉଛନ୍ତି ପିଲାମାନଙ୍କୁ ଏବଂ ଚିତ୍ର ଦେଖିକି କହିଲ ଇଏ କାହାର ଚିତ୍ର, ପିଲାମାନେ କହୁଛନ୍ତି ତାଜମହଲ ବୋଲି। ତାଜମହଲ କିଏ ତିଆରି କରିଥିଲେ? ଶାହଜାହାନ ବୋଲି କହୁଛନ୍ତି ପିଲାମାନେ। ଏଇଟା ଏନଗେଜ୍ ହେଉଛି, କାରଣ ପିଲାମାନେ ସବୁ ପୂର୍ବ କ୍ଲାସ୍ରେ ଏଗୁଡ଼ାକ ସବୁ ଜାଣିଛନ୍ତି। ତାପରେ ଆନାଉନ୍ସମେଣ୍ଟ ହେଉଛି, ଟପିକ୍ ଆନାଉନ୍ସମେଣ୍ଟ ହେଲା ପରେ ଉଦ୍ଦେଶ୍ୟ ଜ୍ଞାପନ କରୁଛନ୍ତି ସେ, କ'ଣ କ'ଣ ମୁଁ ଆଜି କରିବା ପାଇଁ ଚାହୁଁଛି ବୋଲି ପିଲାମାନଙ୍କୁ କହୁଛନ୍ତି। ଆଚ୍ଛା, ତାପରେ ଏଠି ନ୍ୟୁ ନଲେଜ ହେଉଛି, ଏକ୍ସପ୍ଲୋର ହେଉଛି, ନୂତନ ଜ୍ଞାନ ଏଠି ଏକ୍ସପ୍ଲୋର ହେଉଛି। କେମିତି ଭାବରେ ପ୍ରଶ୍ନ ଫର୍ଦ୍ଦ ବା ୱାର୍କସିଟ୍ ସେ ବାଣ୍ଟୁଛନ୍ତି ବିଭିନ୍ନ ଗ୍ରୁପ୍ ମାନଙ୍କରେ ଏବଂ ପିଲାମାନେ ତାକୁ କରୁଛନ୍ତି ଏବଂ ସେ ଆଣିକି ଡିସ୍କସ୍ କରୁଛନ୍ତି କ୍ଲାସ୍ରେ, ବିଭିନ୍ନ ଗ୍ରୁପ୍ କରିଛନ୍ତି ସେ। ଆଚ୍ଛା, ତାପରେ ଏକ୍ସପ୍ଲେନ୍ କରୁଛନ୍ତି ସେଇ ଯେଉଁ ଜିନିଷଟାକୁ, ଯେଉଁ କନସେପ୍ଟ ରହିଛି ତାକୁ ସେ ଏକ୍ସପ୍ଲେନ୍ କରୁଛନ୍ତି। ଏକ୍ସପ୍ଲେନ୍ରେ ସବୁ ବିଭିନ୍ନ ତଥ୍ୟ ସେ ଦେଉଛନ୍ତି, ଯେଉଁଠିକି ଏଠି ଟିଚର୍ସ ଆକ୍ଟିଭିଟି ଲେସ୍ ହେବା କଥା ଏବଂ ଷ୍ଟୁଡେଣ୍ଟସ୍ ଆକ୍ଟିଭିଟି ମୋର୍ ହେବା କଥା। ଠିକ୍ ଓଲଟା ଦେଖାଯାଉଛି, କାରଣ ପ୍ଲାନ୍ରେ ବି ଲେଖାଯାଇଛି ଠିକ୍ ଓଲଟା ଭାବରେ, ଠିକ୍ ଓଲଟାଟା ହେବ, କାରଣ ଏଇଟା students learning more, teacher stands as a facilitator. ଏଠି ଗୋଟେ ଟାଇମ୍ ଲାଇନ୍ ମଧ୍ୟ ନିଆଯାଇପାରିଥାନ୍ତା, ଟାଇମ୍ ଲାଇନ୍ରେ ବିଭିନ୍ନ ମସିହା ଗୁଡ଼ାକ ଦେଖାଯାଇପାରିଥାନ୍ତା। ଟାଇମ୍ ଲାଇନ୍ର ଏଠି କନସେପ୍ଟ ସେ ଦେଇନାହାନ୍ତି, କିନ୍ତୁ ଦେବା କଥା। ଟାଇମ୍ ଲାଇନ୍ଟା କ'ଣ ମୁଁ ମଧ୍ୟ ବୁଝେଇଛି ଆପଣଙ୍କର TLMରେ, ତାକୁ ଯାଇକରି ଦେଖନ୍ତୁ। ଆଚ୍ଛା, ତାପରେ କ'ଣ ହେଲା ନା ଆପଣଙ୍କର ବିସ୍ତାରଣ ହେଉଛି, ଇଲାବୋରେସନ୍ କେମିତି ହେଉଛି। ଇଲାବୋରେସନ୍ଟା ପିଲାମାନେ ଏତିକି ମନେ ରଖିବା ଦରକାର, ଗୋଟେ ଇଣ୍ଟରଡିସିପ୍ଲିନାରୀ ୱେରେ ଇଲାବୋରେଟ୍ କରିବା ଦରକାର। ଖାଲି ଇତିହାସକୁ ଯଦି ଆପଣମାନେ ରଖିବେ କ'ଣ ସେଇ କନସେପ୍ଟଟାକୁ କେବଳ ବହିର ଯାହା ତଥ୍ୟ ଅଛି ତାକୁ ଆଣିକି ଇଲାବୋରେସନ୍ ହେବ ତା ନୁହଁ, ଏଇଟା ବାହାର ଜଗତ ସହିତ ମିଶେଇକରି ଇଲାବୋରେଟ୍ କରାଯିବ। ଇଲାବୋରେସନ୍ଟା ହେଉଛି ସେଇଆ। ଆଚ୍ଛା, ଇଭାଲୁଏସନ୍ ହେଉଛି ଏବଂ ଶିକ୍ଷକ ଲେଖୁଛନ୍ତି TLMs use କରୁଛନ୍ତି ମ୍ୟାଡ଼ାମ୍ ଭବସ୍ମିତା ମ୍ୟାଡ଼ାମ୍, ଏବଂ କ୍ଲାସରୁମ୍ ଇଣ୍ଟରାକ୍ସନ୍ଟା ସାଟିସ୍ଫ୍ୟାକ୍ଟରି ସୁପରଭାଇଜରଙ୍କୁ ଲାଗିଛି, ଆଣ୍ଡ ଇଫେକ୍ଟିଭ କ୍ୱେଶ୍ଚନ୍ସ ମାନେ number of questions, if number of questions are more at every step, ତାକୁ ଆମେ କହୁଛନ୍ତି ଇଫେକ୍ଟିଭ କ୍ୱେଶ୍ଚନିଂ ବୋଲି କହନ୍ତି ତାକୁ। ଆଚ୍ଛା, ଗ୍ରୁପ୍ ଆକ୍ଟିଭିଟି ମଧ୍ୟ ସେ କଣ୍ଡକ୍ଟ କରିଛନ୍ତି। ଆଚ୍ଛା, ତାପରେ ଦେଖିବା ମ୍ୟାଥମେଟିକ୍ସରେ ଗୋଟେ ପ୍ଲାନ୍ ଦେଖିବା, ଯାହାକୁ ବିଶ୍ୱରଞ୍ଜନ ଆଉ ଅଦର ମେଥଡ଼ ସବଜେକ୍ଟ ପିଲାମାନେ ତିଆରି କରିଛନ୍ତି। ମ୍ୟାଥମେଟିକ୍ସ ଦେଖିବା, ମ୍ୟାଥମେଟିକ୍ସ ସେ କ୍ଲାସ୍ 8 ପାଇଁ ପଢ଼ାଉଛନ୍ତି, ସେଟ୍ ପଢ଼ାଉଛନ୍ତି ପିଲାମାନଙ୍କୁ। ଆଚ୍ଛା, ସେଥିରେ ସେ ଚକ୍ ଡଷ୍ଟର କଳାପଟାକନା ନିର୍ଦ୍ଦେଶକ ଦଣ୍ଡ ତା ନ ଲେଖିକି ଆମେ ସିଧା ଲେଖିଦେବା କି ଏଗୁଡ଼ାକ ଜେନେରାଲ କ୍ଲାସରୁମ୍ ଇକ୍ୱିପମେଣ୍ଟ, ଏଗୁଡ଼ାକ ଥାଏ, ଏଗୁଡ଼ାକ ଏଡ୍ ଭାବରେ ଆମେ ମେନସନ୍ କରିବା ଅନୁଚିତ। ଜେନେରାଲ କ୍ଲାସରୁମ୍ ଇକ୍ୱିପମେଣ୍ଟ ବୋଲି ଆମେ କହିଦେଇପାରିବା ଗୋଟାଏ ଶବ୍ଦରେ। ଆଚ୍ଛା, ମଡେଲ ଗୋଟେ ନେଇଛନ୍ତି କ୍ଲାସକୁ ସିଏ, ସ୍କେଚ୍ ପେନ୍ର ସେଟ୍ ଆଉ ପୋଷ୍ଟର କଲର୍ର ବାକ୍ସ, ଏଇସବୁ ଜିନିଷ କ୍ଲାସକୁ ନେଇକରି ଯାଇଛନ୍ତି। ମ୍ୟାଥମେଟିକ୍ସର ଟିଚର, ଗଣିତର ଶିକ୍ଷକ ସେ କହୁଛନ୍ତି କି ଗଣିତ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ, ଇଏ ରହୁଛି ତାର ହେଉଛି ଜେନେରାଲ ବା ବ୍ରଡର ଅବଜେକ୍ଟିଭ ରହୁଛି।
ଏବଂ ଗାଣିତିକ ମୌଳିକ ଧାରଣା ଓ କୌଶଳକୁ ବିନିଯୋଗ କରି ଦୈନନ୍ଦିନ ଜୀବନର ସମସ୍ୟା ସମାଧାନ କରିପାରିବେ। ଇଏ ହେଉଛି ଗୋଟେ ବ୍ରଡର ଅବଜେକ୍ଟିଭ। ଆଉ ଏଇ ପର୍ଟିକୁଲାର ଚାପ୍ଟର ସେଟ୍ ତାକୁ ପଢ଼ାଇବା ପାଇଁ ଇଏ ଏଇଭଳି ମଧ୍ୟ ରଖିଛନ୍ତି, ଯେମିତିକି ସେଟ୍ ଲିଖନ ପ୍ରଣାଳୀ ଗୁଡ଼ିକର ପାର୍ଥକ୍ୟ ଦର୍ଶାଇବେ, ସସୀମ ସେଟ୍ ଓ ଅସୀମ ସେଟ୍ର ସଂଜ୍ଞା କହିବେ। ତାପରେ କ'ଣ ଲେଖିଲେ? ସେଟ୍ମାନଙ୍କୁ ସୂତ୍ର ପଦ୍ଧତି ଓ ତାଲିକା ପଦ୍ଧତିରେ ଲେଖିବେ। ଇଏ ଥିଲା ତାଙ୍କର ହେଉଛି ଆଜିର ଅବଜେକ୍ଟିଭ। ତାକୁ ଆଗରେ ସେ ଯେତେବେଳେ ଏଇ ଟେକ୍ନିକ୍ରେ ସେ ଆଗକୁ ଆଗକୁ ବଢ଼ିବେ, ପୂର୍ବ ଜ୍ଞାନ ଆଲୋଚନା କରିବେ, ପିଲାମାନେ କ'ଣ ଯାଇଛନ୍ତି, କେତେ ସୁନ୍ଦର ପ୍ରଶ୍ନ ସେ ପଚାରୁଛନ୍ତି, ଇଣ୍ଟରଡିସିପ୍ଲିନାରୀ କ'ଣ ପ୍ରଶ୍ନ ପଚାରିଲେ ଦେଖନ୍ତୁ ଯେ ତାରକାପୁଞ୍ଜ କହିଲେ କ'ଣ ବୁଝ? ପଢ଼େଇବେ ମ୍ୟାଥମେଟିକ୍ସ, କିନ୍ତୁ ପ୍ରଶ୍ନ ପଚାରୁଛନ୍ତି ସାଇନ୍ସ ସବଜେକ୍ଟରୁ। ବହି ସେଟ୍ କହିଲେ କ'ଣ ବୁଝ, ପିଲାମାନେ କହୁଛନ୍ତି ତାକୁ। ଏଇଭଳି ଭାବରେ ସିଏ କ'ଣ କରୁଛନ୍ତି ନା ଏନଗେଜ୍ କରୁଛନ୍ତି। ଆପଣ ଏନଗେଜ୍ କରିବାର କୌଣସି ପ୍ରକାର ଧାରଣା ଆପଣ ସୃଷ୍ଟି ହେବନି ଯେ ଏଇଟା ବିଜ୍ଞାନ, କେବଳ ବିଜ୍ଞାନ ପ୍ରଶ୍ନ ଦ୍ୱାରା ଏନଗେଜ୍ ହେବ। ନୋ, କେଉଁ ପ୍ରଶ୍ନ ଦ୍ୱାରା ମଧ୍ୟ ଏନଗେଜ୍ ହେଇପାରିବ ତାଙ୍କର ପୂର୍ବ ଜ୍ଞାନକୁ ଆପଣ ଟେଷ୍ଟ କରିବା ପାଇଁ, ପ୍ରିଭିୟସ୍ ନଲେଜ, ଯାହାକୁ ଆମେ PK testing ବୋଲି କହନ୍ତି, ପ୍ରିଭିୟସ୍ ନଲେଜ ଟେଷ୍ଟିଂ। ଆଚ୍ଛା, ତାପରେ ଏଇଭଳି ଭାବରେ ସିଏ ବିଷୟବସ୍ତୁକୁ ଆଲୋଚନା କଲେ ଏବଂ ଇଏ କେତେ ଦୂର କେତେ ଠିକ୍ ଲେଖିଛନ୍ତି, କେତେ ଭୁଲ ଲେଖିଛନ୍ତି, ଆପଣମାନେ ୟାକୁ ଯେତେବେଳେ ସ୍କ୍ରିନସଟ୍ ନେଇକରି ପଢ଼ିବେ ଜାଣିପାରିବେ ଯେ ଇଏ ଆପଣଙ୍କ ଅପେକ୍ଷା ଭଲ ଲେଖିଛନ୍ତି ନା ଆପଣ ତାଙ୍କ ଅପେକ୍ଷା ଭଲ ଲେଖିପାରିବେ। ଏଇଟା ଆପଣଙ୍କର ନିଷ୍ପତ୍ତି। ମୁଁ ଏଥିରେ କୌଣସି ମତାମତ ଦେବା ପାଇଁ ଚାହୁଁନାହିଁ, କେବଳ ଆପଣମାନଙ୍କର ଅନୁରୋଧ ରକ୍ଷା କରିକିରି ମୁଁ ଏଟାକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆଚ୍ଛା, ଇଏ ଥିଲା ମ୍ୟାଥମେଟିକ୍ସର। ତାପରେ ଦେଖିବା ବାୟୋ ସାଇନ୍ସର ଆଉ ଗୋଟେ ପ୍ଲାନ୍ ମଧ୍ୟ ରହିଛି। ଗୋଟେ ପ୍ଲାନ୍ ଦେଖେଇଥିଲି, ଆଉ ଗୋଟେ ପ୍ଲାନ୍ ମଧ୍ୟ ଆକୁ Anisha and other bio students, method student ଏମାନେ ସବମିଟ୍ କରିଛନ୍ତି। ସେ ପଢ଼ାଉଛନ୍ତି କ୍ଲାସ୍ 9ରେ। ଦେଖନ୍ତୁ, ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଆହରଣ, ବିଜ୍ଞାନ ସମ୍ବନ୍ଧୀୟ ତତ୍ତ୍ୱ ଓ ନିୟମ ଆଦିକୁ ହୃଦୟଙ୍ଗମ କରିବେ, ବିଜ୍ଞାନ ଶିକ୍ଷାକୁ କ'ଣ କରିବେ, ଦୈନନ୍ଦିନ ଜୀବନରେ ବ୍ୟବହାର କରିବେ, ବିଜ୍ଞାନ ସମ୍ବନ୍ଧୀୟ କୌଶଳ ଆୟତ୍ତ କରିବେ। କିନ୍ତୁ ଆଜିକା ଚାପ୍ଟର ହେଲା ସେଲ୍ ଆଣ୍ଡ it's organisation. ସେଥିରେ ସେ ପଢ଼େଇବେ କୋଷର ସଂଜ୍ଞା ନିରୂପଣ ଏବଂ ପ୍ରାକ୍ ନ୍ୟଷ୍ଟୀୟ ସୁନ୍ୟଷ୍ଟୀୟ କୋଷର ସଂଜ୍ଞା, ଏକକୋଷୀ ଓ ବହୁକୋଷୀ ପ୍ରାଣୀମାନଙ୍କର ଜୀବନ ଧାରଣ ସମ୍ବନ୍ଧରେ ବୁଝାଇ ପାରିବେ। ତେଣୁ ତାପରେ ଲେଖିଲେ ପ୍ରାକ୍ ନ୍ୟଷ୍ଟୀୟ ସୁନ୍ୟଷ୍ଟୀୟ କୋଷ ମଧ୍ୟରେ ପ୍ରଭେଦ ଜାଣିପାରିବେ, ଦୈନନ୍ଦିନ ଜୀବନରେ ଦେଖୁଥିବା ପ୍ରାଣୀମାନଙ୍କୁ ଏକକୋଷୀ ଏବଂ ବହୁକୋଷୀ ଭାବରେ ବର୍ଗୀଭୂତ ବା ଟ୍ୟାବୁଲେଟ୍ କରିପାରିବେ ସିଏ, ହେଲା କି? ତେଣୁ ଏଇଭଳି ଭାବରେ ସେ ନେଇଛନ୍ତି। ପୁଣି ଇଏ ବି ସେଇଭଳି ଲେଖିଦେଉଛନ୍ତି। ଏଗୁଡ଼ାକ ଜେନେରାଲ କ୍ଲାସରୁମ୍ ଇକ୍ୱିପମେଣ୍ଟ, ୟାକୁ ଗୋଟାଏ ଭାଷାରେ ଲେଖାଯାଇପାରିବ। ସେ ସୁନ୍ୟଷ୍ଟିୟର ଗଠନ ବୁଝେଇବା ଏକ ମଡେଲ ନେଇଛନ୍ତି କ୍ଲାସକୁ। ଆଚ୍ଛା, ତାପରେ ଦେଖିବା ଏନଗେଜମେଣ୍ଟ କେମିତି ହେଉଛି। ତୁମ ଚାରିପାଖରେ ଦେଖୁଥିବା କୋଠା ଘର କେଉଁ ଜିନିଷରେ ତିଆରି ବୋଲି ପଚାରୁଛନ୍ତି ପ୍ରଶ୍ନ। ସେ କହୁଛନ୍ତି ଇଟା, ବାଲି, ଚିପ୍ସରେ ତିଆରି। ସେହିପରି ଜୀବନ୍ତ ପ୍ରାଣୀମାନଙ୍କର ଶରୀର କେଉଁ ଏକକରେ ତିଆରି? ପିଲାମାନେ କହିଦେଲେ ସିଧା କୋଷ। କହିପାରିବେ କି ନାହିଁ? ହଁ, କହିପାରିବେ। ନବମ ଶ୍ରେଣୀର ପିଲା କହିପାରନ୍ତି, କିନ୍ତୁ ଆହୁରି ସରଳ ଭାବରେ ପ୍ରଶ୍ନ ପଚରା ଯାଇପାରିଥାନ୍ତା। ଆପଣ ସିଧା ଗୋଟେ ପ୍ରଶ୍ନରୁ ଆଉ ଗୋଟେ ପ୍ରଶ୍ନକୁ ଜମ୍ପ କରିଯାଇଛନ୍ତି। କୋଷ ଏବଂ ଏହାର ସଂଗଠନ ଆଜି ପ୍ରସଙ୍ଗ ସେ ରଖୁଛନ୍ତି। ଆଚ୍ଛା, ତାପରେ ଏଇଭଳି ଭାବରେ ସିଏ ଏକ୍ସପ୍ଲୋରେସନ୍ କଲେ ଟପିକଟାକୁ। ଟପିକ୍ ଏକ୍ସପ୍ଲୋର କଲା ପରେ ତାପରେ ଏକ୍ସପ୍ଲେନ୍ କରୁଛନ୍ତି ଟପିକକୁ। ଟପିକକୁ ଏକ୍ସପ୍ଲେନ୍ କଲା ପରେ କ'ଣ କରୁଛନ୍ତି? ଏକ୍ସପ୍ଲାନେସନ୍ ହେଉଛି, ଏକ୍ସପ୍ଲାନେସନ୍ ଚାଲିଛି ଏଠି। କିନ୍ତୁ ଆପଣ ଦେଖନ୍ତୁ, ଏଠି ଶିକ୍ଷକଙ୍କର ଭୂମିକାଟା, ନେରେସନଟା ବେଶୀ ହେଇଯାଇଛି। ଏଠି ଷ୍ଟୁଡେଣ୍ଟମାନଙ୍କର ନେରେସନଟା ବେଶୀ ହେଇଥିଲେ ଏଇଟା 5Pର ଆକ୍ଚୁଆଲ ମଡେଲ ବୋଲି ଆମେ କହିପାରିଥାନ୍ତେ। ସେଥିପାଇଁ ଆପଣ ଏହାକୁ ଦେଖିବେ, ଆଉ ଟିକେ ଦେଖିବେ ଭଲ ଭାବରେ। ଆଚ୍ଛା, ଗ୍ରୁପ୍ ଆକ୍ଟିଭିଟି ମଧ୍ୟ କରୁଛନ୍ତି ଇଲାବୋରେସନରେ। କ୍ଲାସ୍କୁ ବିଭିନ୍ନ ଗ୍ରୁପରେ, ଗ୍ରୁପ୍ ଯେତେବେଳେ ଆମେ ଡିଭାଇଡ୍ କରନ୍ତି ସେତେବେଳେ ବିଭିନ୍ନ ପ୍ରିନ୍ସିପଲରେ ଗ୍ରୁପ୍ ଡିଭିଜନ ହୁଏ। କେଉଁଠି ଇଣ୍ଟରେଷ୍ଟରେ ହୁଏ, କେଉଁଠି ଆପ୍ଟିଟ୍ୟୁଡ଼ରେ ହୁଏ, ବିଭିନ୍ନ ପ୍ରକାର ଅଛି ଆପଣଙ୍କର principles of dividing the students into groups, homogeneous or heterogeneous, whatever is required, you go dividing in that way. ଆଚ୍ଛା, ତାପରେ ଆପଣଙ୍କର ଏଲାବୋରେସନ୍ କରୁଛନ୍ତି। ଏଲାବୋରେସନରେ ବିଭିନ୍ନ ପ୍ରକାର ଉଦାହରଣ ଦେଇକରି ସେ ତାକୁ ଏଲାବୋରେଟ୍ କରୁଛନ୍ତି। ଆଚ୍ଛା, ତାପରେ ଶେଷରେ ଇଭାଲୁଏସନ୍ ହେଉଛି। ଇଭାଲୁଏସନ୍ ଅନେକ ପ୍ରଶ୍ନ, ବିଭିନ୍ନ ଟାଇପ୍ର ପ୍ରଶ୍ନ ଏଠି ପଚାରିବା ଦରକାର, ପଚାରିଛନ୍ତି। ଫିଲ୍ ଇନ୍ the blanks ପଚାରିଛନ୍ତି, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ପଚାରିଛନ୍ତି, ଟ୍ରୁ ଫଲ୍ସ ପଚାରିଛନ୍ତି, ଏଇଭଳି ଭାବରେ ପଚାରିଛନ୍ତି। ଆଚ୍ଛା, ହଉ, ତାପରେ ଶେଷରେ ଦେଖିବା ଗୋଟେ ଇଂଲିଶ ପ୍ରୋଜ୍ କେମିତି ଭାବରେ ତିଆରି ହେଇଛି, ଯେଉଁଟାକି ମୁଁ ୟା ପୂର୍ବ ଲେସନ୍ ମାନଙ୍କରେ ଲାଇଭ୍ କ୍ଲାସେସ୍ରେ ଇଂଲିଶ ପ୍ରୋଜ୍ ପଢ଼େଇଛି ଏବଂ ମୁଁ ତାକୁ ନିଜେ ତିଆରି କରିଛି, ପିଲାଙ୍କର ନୁହଁ ସିଏ। ମୁଁ ନିଜେ ତାକୁ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ତିଆରି କରିଛି ଏବଂ ଗ୍ରାମାରରେ ମଧ୍ୟ ତିଆରି କରିଛି, ପୋଏଟ୍ରିରେ ମଧ୍ୟ ତିଆରି କରିଛି, ସେସବୁ ଅଛି। କିନ୍ତୁ ପ୍ରୋଜ୍ରେ କେବଳ ଗୋଟେ କନସେପଚୁଆଲ ଲେକ୍ଚର ଥିଲା, ତାର ଗୋଟେ ମଡେଲ ପ୍ଲାନ୍ ନଥିଲା। ମୁଁ ଚାହିଁଲି ଯେ ଏଇଥିରେ ମଧ୍ୟ ଗୋଟେ ମଡେଲ ପ୍ଲାନ୍ ଆପଣମାନଙ୍କୁ ଦିଆଯାଇପାରିବ। ତାକୁ ଦୀପ୍ତିରେଖା ଓ ଅଦର ଇଂଲିଶ ମେଥଡ଼ ଷ୍ଟୁଡେଣ୍ଟସ୍ ତିଆରି କରିଛନ୍ତି ୟାକୁ। ଆଚ୍ଛା, ଦେଖନ୍ତୁ କେମିତି ଭାବରେ ସେଇଭଳି ଭାବରେ ଥେମାଟିକ୍ ଅବଜେକ୍ଟିଭ, ଲିଙ୍ଗୁଇଷ୍ଟିକ୍ ଅବଜେକ୍ଟିଭ ନେଇଛନ୍ତି। କ୍ଲାସ୍ 6ରେ ପଢ଼ାଉଛନ୍ତି ଇଏ ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍। ଏଇଟା ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ବହି, ତା ଭିତରୁ ସେ ପାଠ ପଢ଼େଇଛନ୍ତି। ଗୋଟେ ପିକ୍ଚର ନେଇଛନ୍ତି, old lady with man, little boy। ଗୋଟେ ଡିକ୍ସନାରୀ ନେଉଛନ୍ତି କ୍ଲାସ୍କୁ, ଆଉ ଟେକ୍ସଟ ବୁକ୍ ମଧ୍ୟ ନେଇଛନ୍ତି, ଆଉ ବିବି ଆପାରେଟସ୍ ମଧ୍ୟ ନେଇଛନ୍ତି, ବ୍ଲାକ୍ ବୋର୍ଡ଼ ଆପାରେଟସ୍ ସବୁ ନେଇଛନ୍ତି କ୍ଲାସ୍କୁ। ଏଥିରେ ଦେଖନ୍ତୁ କେମିତି ଭାବରେ ଏ ପାଖରେ କେବଳ ରହୁଛି କ'ଣ ଆପଣଙ୍କର ଲିଙ୍ଗୁଇଷ୍ଟିକ୍ ଅବଜେକ୍ଟିଭରେ ସିନୋନିମ୍, ଆଣ୍ଟୋନିମ୍, ପ୍ରନାଉନ୍ସିଏସନ୍, ଆପଣଙ୍କର ଗ୍ରାମାର ପଏଣ୍ଟସ୍ କିଛି ରହୁଛି। ଆଉ ଏ ପାଖରେ to know the old man's daily routine, state why the old man is so fat। ତେଣୁ ଏଗୁଡ଼ାକ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଜିନିଷ ଏଠି କୁହାଯାଇଛି। ଆଚ୍ଛା, ତାପରେ ଦେଖନ୍ତୁ ଜେନେରାଲ ପ୍ରୋସିଜିଅର ସେ ଲେଖୁଛନ୍ତି କି ଶିକ୍ଷକ ଆଜି ଏଇ ପ୍ରକାର ଜିନିଷ କରିବେ ଏବଂ ସିଷ୍ଟମେଟିକାଲି ଏଇ ପାଞ୍ଚଟି ଷ୍ଟେପକୁ ଫଲୋ କରିକି ଆଗେଇବେ। ଏନଗେଜମେଣ୍ଟରେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି କିଛି ଚିତ୍ର ଦେଖେଇକିରି ଏବଂ ପିଲାମାନେ ଶେଷରେ ଯାହା ଉତ୍ତର ଦେଇ ସାରିଲା ପରେ ସେ ଆନାଉନ୍ସ କରୁଛନ୍ତି, ଟପିକ୍କି ଆନାଉନ୍ସ କରୁଛନ୍ତି। ଏବଂ ତାପରେ ଯେଉଁଭଳି ଭାବରେ ଓଡ଼ିଆର ପ୍ଲାନ୍ ରହିଛି, ଇଂଲିଶର ପ୍ଲାନ୍ ମଧ୍ୟ ଠିକ୍ ସେଇଭଳି ଭାବରେ କରାଯାଇଛି। ଗ୍ରୁପ୍ ଆକ୍ଟିଭିଟି ମଧ୍ୟ ରହୁଛି ଏବଂ ପିଲାମାନେ ତାକୁ ଏବଂ ବିଭିନ୍ନ ପ୍ରକାର ଡିଭାଇସ୍ରେ ବିଭିନ୍ନ ୱାର୍ଡ଼ ଗୁଡ଼ାକୁ କ'ଣ କରାଯାଉଛି ନା ଏକ୍ସପ୍ଲେନ୍ କରାଯାଉଛି। ଯେଉଁଠିକି ଗୋଟେ କନଭରସେସନ୍ ବୋଲି ଶବ୍ଦଟେ ନେଇଛନ୍ତି, ତାକୁ ସେ ଷ୍ଟୋରି ଟେଲିଂ ମାଧ୍ୟମରେ ଜଣାଉଛନ୍ତି କନଭରସେସନ୍ଟା କ'ଣ ବୋଲି। ଗ୍ରିଡି ଇଲଷ୍ଟ୍ରେସନ୍ ବା ଇନଫ୍ ଏଟାକୁ ଇଲଷ୍ଟ୍ରେଟ୍ କରୁଛନ୍ତି। ବା ଆପଣଙ୍କର ଯଦି କୌଣସି କଷ୍ଟ ନୂଆ ୱାର୍ଡ଼ ପାଇଗଲେ ଆପଣ ତାକୁ ଇଂଲିଶରେ ବୁଝେଇ ପାରୁନାହାନ୍ତି, ଗୋଟେ ମଦର ଟଙ୍ଗ ଇକ୍ୱିଭାଲେଣ୍ଟରେ ମଧ୍ୟ ଆପଣ ତାକୁ ବୁଝେଇ ଦେଇପାରିବେ। ହେଲା, ତେଣୁ ଏଇଭଳି ଭାବରେ ଗ୍ରୁପ୍ ଆକ୍ଟିଭିଟି ସବୁ ଇଲାବୋରେସନ୍, ବହୁତ ଗୁଡ଼ାଏ ଗ୍ରୁପ୍ ଆକ୍ଟିଭିଟି କରିଛନ୍ତି। ପ୍ରତ୍ୟେକ ଷ୍ଟେଜ୍ରେ ସେ ଆକ୍ଟିଭିଟି କରି କରିକିରି ଯାଇଛନ୍ତି, ପିଲାମାନଙ୍କ ଉପରେ ଫୋକସ୍ ଦେଇଛନ୍ତି। ସେ more this is 5P oriented ରହୁଛି ଏ ପ୍ଲାନ୍ଟି। ଆଚ୍ଛା, ୟା ଶେଷରେ କ'ଣ ହେଇଛି ନା ଇଭାଲୁଏସନ୍ ହେଉଛି। ଇଭାଲୁଏସନ୍ରେ ଶିକ୍ଷକ ଦେଖୁଛନ୍ତି, ସୁପରଭାଇଜର ଦେଖୁଛନ୍ତି ତାଙ୍କର କି ସେମାନେ TLMଟାକୁ ଇଫେକ୍ଟିଭଲି ୟୁଜ୍ କରୁଛନ୍ତି ଏବଂ ସଜେସନ୍ ଦେଇଛନ୍ତି include more questions or group wise questions। କ'ଣ ସବୁ ଲେଖିଛନ୍ତି ଏଠି ଦେଖାଯାଉ ନାହିଁ, ତାକୁ ଆପଣ ଦେଖନ୍ତୁ ନାହିଁ। ଏଇଠି କ୍ୱେଶ୍ଚନ୍ର ଭେରାଇଟିଟାକୁ ଇନକ୍ଲୁଡ଼ କରନ୍ତୁ, ଏତିକି ବୁଝା ପଡ଼ୁଛି। ହେଲା, ତେଣୁ ଇଏ ଗୋଟେ ଇଫେକ୍ଟିଭ ୱେରେ ଯେଉଁ ଯେତିକି ପ୍ଲାନ୍ ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି, ମୁଁ ଆଶା କରେ ଆପଣମାନେ ଇଏ ବହୁତ ଭାବରେ ଲାଭାନ୍ୱିତ ହେବେ ୟାକୁ ନେଇକରି ଏବଂ ତାପରେ ଆପଣ ମୋଡ଼ିଫିକେସନ୍ କରିବେ। କମେଣ୍ଟରେ ମଧ୍ୟ ଆପଣ ଲେଖନ୍ତୁ ଯେ କ'ଣ ହେଇଛି, ପ୍ଲାନ୍ରେ ଅବସ୍ଥା କ'ଣ ଏବଂ କାହା ଉପରେ କ'ଣ ସଜେସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି। Please like, comment and share କରନ୍ତୁ ଆପଣମାନଙ୍କର ସାଙ୍ଗମାନଙ୍କ ସାଙ୍ଗରେ, କାରଣ ବହୁତ ପିଲା ଇଆଡ଼ୁ ସିଆଡ଼ୁ ପ୍ଲାନ୍ ସବୁ ଲେଖୁଛନ୍ତି। ବିଭିନ୍ନ କଲେଜେସରେ ଆମ ସହିତ କଥା ହେଲା ବେଳେ ଆମେ ଦେଖୁଛୁ କି ସେମାନେ ସବୁ ପ୍ଲାନ୍ ଗୁଡ଼ାକୁ ଏତେ ଭାବରେ ଡାଇଜେଷ୍ଟ କରୁନାହାନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ଉଦ୍ୟମ ରହିଛି, ଆମେ ତାଙ୍କୁ ଯୋଗେଇବା। ଏବଂ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, kindly subscribe the channel. Upschooling is the name of the channel. ଇଏ ରହୁଛି ମୋର ଆଜିର ଆପଣମାନଙ୍କ ପାଇଁ ବକ୍ତବ୍ୟ। ତେଣୁ ମୁଁ ଆଶା କରେ ଆପଣମାନଙ୍କୁ ଏଇଟା ବହୁତ ଉପକାର ଦେବ। Thank you very much.